ଆଜି ବିଜେପିରେ ମିଶିବେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଧରିବେ ପଦ୍ମ। କାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ। ଆହୁରି ଜଳିବ ସିଝିବ ସାରା ଓଡ଼ିଶା। 28 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 29 ତାରିଖରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଭୋ ଭୋ ହୋଇ କାନ୍ଦିଲେ ଯୁବତୀ। ମାନସ ବିଦ୍ୟାଳୟରେ 12 ବର୍ଷ ଧରି ପିଅନ ଭାବେ କରୁଥିଲେ କାମ। ନିୟମିତ କର୍ମଚାରୀ ଆସିବା ପରେ ବାହାର କରିଦିଆଯାଇଥିବା ସଙ୍ଗୀତା ମୁଦୁଲିଙ୍କ ଅଭିଯୋଗ। ଡିଏସ୍ଏସ୍ ଅଫିସକୁ ବାରମ୍ବାର ଦୌଡ଼ୁଥିଲେ ବି ହେଉନି ସମାଧାନ। ପାଣି ପାଇଁ ଅଭିନବ ପ୍ରତିବାଦ। 18 କିଲୋମିଟର ଚାଲି ଚାଲି ବିଡିଓଙ୍କ ପାଖକୁ ଯାଉଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ନାଗଫେନା ଗାଁରେ ଉତ୍କଟ ହୋଇଛି ଜଳସଙ୍କଟ। ଗରା ମାଠିଆ ଧରି କରିବେ ପ୍ରତିବାଦ। ବ୍ରହ୍ମପୁର ପୁଲିସର ଡବଲ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜନ ଓ ବିକି ଆହତ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ରତ୍ନପୁର ନିକଟରେ ଏନକାଉଣ୍ଟର। ଏମକେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ଯାଜପୁରରେ ଜନଶୁଣାଣି ଶିବିରରେ ମୁହାଁମୁହିଁ। ଦଶରଥପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟା କଥା କଟାକଟି। 3 ଘଣ୍ଟା ବିଳମ୍ବରେ ଶୁଣାଣି ଆରମ୍ଭ ନେଇ ଉତ୍ତେଜନା। Video viral. ଏବଂ ଦିଲ୍ଲୀରେ ଆରମ୍ଭ ହେଲା କ୍ୱାଡ ଶିଖର ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଏସ୍ ଜୟଶଙ୍କର। ଅଷ୍ଟ୍ରେଲିଆ, ଜାପାନ, ଆମେରିକା ପ୍ରତିନିଧିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସମୁଦ୍ର ସୁରକ୍ଷା, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଚର୍ଚ୍ଚା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।